ତ ଆପଣମାନେ ଦେଖିପାରୁଥିବେ କୁକୁରମାନେ କେମିତି ଭୁକୁଛନ୍ତି। କ'ଣ ପାଇଁ ମୁଁ ହଠାତ୍ ଆଣିଥିଲି ସ୍ନେକ୍ ପ୍ଲାଣ୍ଟ? ପାଦ ତଳେ ସାପ ଛିଡ଼ା ହେଇଛି। Hello, hello everyone, I am back. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏବେ ଟାଇମ୍ ହେଇଛି 6ଟା। ତ ମୁଁ ଆସିକି ପହଞ୍ଚି ଯାଇଛି ଛାତ ଉପରେ, କାହିଁକିନା ମୋତେ କରିବାର ଅଛି ଏକ୍ସରସାଇଜ୍, ଯେଉଁଟାକି ମୁଁ ବହୁତ ଦିନ ଆଗରୁ ଏକ୍ସରସାଇଜ୍ କରୁଥିଲି ଆଉ ବନ୍ଦ କରିଦେଇଥିଲି ଏଇଥିପାଇଁ କି ମୋତେ ଟାଇମ୍ ହୁଏନି, ଆଉ ହେଉଛି ତାପରେ ଡ୍ୟୁଟି ବି ଥାଏ, ତ ସେଥିପାଇଁ ମୋତେ ଟାଇମ୍ ହେଉନି ଏକ୍ସରସାଇଜ୍ କରିବା ପାଇଁ। ଭାବିଲି ଆଜିଠୁ ଏକ୍ସରସାଇଜ୍ ଆଉ ଥରେ ଷ୍ଟାର୍ଟ କରିବି, କାହିଁକିନା ମୋତେ ଏକ୍ସରସାଇଜ୍ ନ କଲା ବେଳକୁ ବି ଭଲ ବି ଲାଗୁନି। ତ ଭଲ ଲାଗୁନି କ'ଣ, ମାନେ ସମସ୍ତଙ୍କୁ ଆପଣମାନେ ତ ଜାଣିଥିବେ, ମାନେ ଆମକୁ ମାନେ ଯେତେ ଖାଅ, ଯେତେ ଯାହା କର, ଯେତେ ବି କାମ କର, ମର୍ଣ୍ଣିଂରେ ଟିକେ ଏକ୍ସରସାଇଜ୍ ନ କଲେ ଆମ ଦେହ ପାଇଁ ବହୁତ ପ୍ରୋବ୍ଲେମ୍ ଆସେ, ଆପଣମାନେ ଜାଣିଛନ୍ତି। ତ ମୁଁ ଆଜିର ପୁରା ଡେ ମୋ ଲାଇଫ୍ ଷ୍ଟାଇଲ୍ ଉପରେ ରଖିଛି। ମୁଁ ମୋର ଯେହେତୁ 2 ଦିନ ଆଜି ଅଫ୍ ମିଳିଛି ଡ୍ୟୁଟି, ତ ମୁଁ ଆଜିର ଦିନରେ କ'ଣ କ'ଣ ସବୁ କରୁଛି ପୁରା ଡେରେ, ତ ହଷ୍ଟେଲରେ ସେଗୁଡ଼ା ସବୁ ସେୟାର କରିବି। ଆଉ ବହୁତ ସାରା କଥା ଅଛି ଯେଉଁଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଏବେର ହେଉଛି ଟାଇମ୍, ମୁଁ ଏକ୍ସରସାଇଜ୍ କରିବି, ଦେନ୍ ଆପଣମାନଙ୍କୁ ବି ସେଇ ଛୋଟ ଛୋଟ ଏକ୍ସରସାଇଜ୍ ଗୁଡ଼ା ଦେଖେଇଦେବି, ଆପଣଙ୍କ ସାଙ୍ଗରେ ବି କଥା ହେବି। ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁମାନେ ବି ଏକ୍ସରସାଇଜ୍ ଆସୁଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ୱାଟର୍। ୱାଟର୍ ନେଇକି ସାଙ୍ଗରେ ଆସନ୍ତୁ। ଅଧା ଏକ୍ସରସାଇଜ୍ କଲି, ବହୁତ ଦିନ ପରେ କଲି, ସେଥିପାଇଁ ମାନେ ବହୁତ ଟାଇମ୍ ଲାଗୁଛି ମୋତେ, ମାନେ ଝାଳ ବି ବାହାରି ପଡ଼ିଲାଣି। ପକେଇଦେବି କିଛିଟା ସେଥିରେ। ତ ଅନ୍ନେସେସରି କିଛି ଜିମ୍ ଯିବା କିଛି ବି ଦରକାର ନାହିଁ। ନିଜେ ନିଜ ଘରେ ବସିକି, ନିଜ ଛାତ ଉପରେ ବସିକି ନିଜେ ଚାହିଁଲେ ଏକ୍ସରସାଇଜ୍ କରିପାରିବେ। କେହି ଆପଣଙ୍କୁ କିଛି କହିବେନି ଏକ୍ସରସାଇଜ୍ ପାଇଁ। ତ ମୋର ଆଉ କିଛିଟା ବାକି ଅଛି। ମେନଲି ଏଇଟା ଆମର PCOD ଟାଇମ୍ରେ, ମୋର ତ PCOD ଅଛି, ମେନଲି ଏଇଟା ଆମେ PCOD ଟାଇମ୍ରେ କରିପାରିବା। PCOD ଟାଇମ୍ରେ କିଛିଟା ମୁଁ ଏକ୍ସରସାଇଜ୍ ଦେଖେଇବି, ଯେଉଁଟା ଆପଣମାନେ ବି କରିପାରିବେ। ମେନଲି ଏଇଟା ଗୋଟେ କରିପାରିବା PCOD ଟାଇମ୍ରେ, ପୁରା ଷ୍ଟ୍ରେଟ୍ ବସିକି ଏମିତି ଟାଇପ୍ର ପୋଜିସନ୍ କରିପାରିବା। ଟିକେ ମୁଁ ତଳକୁ କରିଦେଉଛି, ଟିକେ ଦେଖାଯିବ ଆପଣମାନଙ୍କୁ। ତ ଏଇ PCOD ଟାଇମ୍ରେ ମେନଲି ବହୁତ ଦିନ ପରେ କଲି, ସେଥିପାଇଁ ମୋତେ ଟିକେ ମାନେ ବହୁତ କଷ୍ଟ ଲାଗୁଛି। ମୋର ମେଟ୍ରେସ୍ ନାହିଁ, କାହିଁକିନା ମେଟ୍ ଯେଉଁ ପକେଇକି କରନ୍ତି, ରୁମ୍ରେ ଜାଗା ନାହିଁ, ତାକୁ ଆଣିକି କେଉଁଠି ପୁରେଇବି ମୁଁ? ସେଥିପାଇଁ ବାସ୍ ଏମିତି ବସିକି ଏକ୍ସରସାଇଜ୍ ତ କରିବାର ଅଛି ନା, କେଉଁଠି ବି କଲେ ଚଳିବ।
ସେମିତି ମ୍ୟାଟର୍ କରେନି କି ମେଡ଼୍ ହେଲେ ଚଳିବ, ନହେଲେ ନାହିଁ। କାହା ଉପରେ ବି ତ ଗୋଟେ ବସିକି କରିବାର ଅଛି। ନୁହେଁ କି ଆଉ ମଣିଷ, ଆପଣମାନେ ଆଉ କିଛି ଭାବିଦେବେ, ଲୋକଙ୍କ ମାଇଣ୍ଡ ହିଁ ସେଇଆ। ଓ ଭାଇ, ବହୁତ हो गया आज। ଗୋଟେ ହେଉଛି ଏମିତି ବସିବା। ଖରାପ ଲାଗୁଥିବ ମେ ବି ଆପଣମାନଙ୍କୁ, I don't care. ମୋତେ ମୋ ଏକ୍ସରସାଇଜ୍ କରିବାର ଅଛି। ବହୁତ ହିଁ ବେନିଫିଟ୍ PCOD ପାଇଁ। ଡକ୍ଟରମାନେ ତ ଏଇ ତିନିଟା ଷ୍ଟେପ୍ରେ କରିବା ପାଇଁ କୁହନ୍ତି, ମୁଁ ତ କରେ ଏମିତି। ଆପଣ ଯଦି ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି ଏକ୍ସରସାଇଜ୍, ବେଶୀ ଟାଇମ୍ କରନ୍ତୁନି, ହାର୍ଡ଼ଲି 15 ଟୁ 20 ମିନିଟ୍ ହିଁ କରନ୍ତୁ, ସେତିକି କାଫି। ଯଦି ଡେଲି ଡେଲି କରିବେ ଭଲ, ଯଦି ନ କରୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେମିତି ମୁଁ କିଛି ଦିନ କରିବି, କିଛି ଦିନ ଛାଡ଼ିଦେବି। ଭାବୁଛି ଏବେ ଡେଲି ଡେଲି କରିବି। ଜଣା ନାହିଁ ଏଇଟା କେତେ ଦିନ ଯିବ ମୋର। ଆଜି 2 ଦିନ ଛୁଟି ଅଛି ବୋଲି କରିଦେଉଛି। ବହୁତ ହେଇଗଲା ମୋର ୱାର୍କିଂ ଆଜି ପାଇଁ ଏତିକି। ତ ମୁଁ ଯାଉଛି ଏବେ ବ୍ରସ୍ କରିବି। ଆଜି ତ ମୋର ଡ୍ୟୁଟି ଅଫ୍ ଅଛି, ବହୁତ ଖୁସି ଅଛି ଆଜି। ଯାଉଛି ବ୍ରସ୍ କରିବି। ଆଉ ରୁମ୍ରେ ତ ମୋର ବହୁତ ସାରା କାମ ଅଛି, ଯେଉଁଟାକି ଏବେ ମୁଁ କରିବିନି। ବ୍ରସ୍ କରିବି, ଦେନ୍ ଟିକେ ବ୍ରେକଫାଷ୍ଟ କରିବି, ହାଲକା ସା କରିବି, ବେଶୀ ନାହିଁ। ବ୍ରେକଫାଷ୍ଟ ଟିକେ କରିବି, ଦେନ୍ ରୁମ୍ରେ ମୋର ବେଡ଼୍ ସାଇଡ଼୍ ପୁରା କ୍ଲିନ୍ କରିବାର ଅଛି। ଆଉ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ଦେଖେଇବି ବୋଲି ମୋର ଡେକୋରେଟ୍, ସେଇଟା ବି ଦେଖେଇବି। ଆଉ ମୁଁ ସେ ପ୍ଲାଣ୍ଟ କ'ଣ ପାଇଁ ଆଣିଛି ସେଟା ବି କହିବି। ଯେଉଁ ମନି, ସରି, ମନି ପ୍ଲାଣ୍ଟ କହୁଛି, ଆମର ସ୍ନେକ୍ ପ୍ଲାଣ୍ଟଟା କ'ଣ ପାଇଁ ଆଣିଛି ସେଇଟା ବି କହିବି ଆପଣମାନଙ୍କୁ। ଆଉ ଏମିତି ସବୁ କିଛି କଥା ଅଛି ଆଜି ସେୟାର କରିବି। ଠିକ୍ ଅଛି, ମୁଁ ଯାଉଛି ରୁମ୍କୁ। ମୁଁ ଗୋଟେ ଏମିତି ଗୋଟେ ପିଲା, ସବୁବେଳେ ଗୋଟିଏ କାରଣ ପାଇଁ ହିଁ ମୋ ମାଆଠୁ ସବୁବେଳେ ଗାଳି ଶୁଣେ। କ'ଣ ଜାଣିଛନ୍ତି? ଦେଖନ୍ତୁ, ମୁଁ କହୁଛି। ଆଜି ମୁଁ ୱାର୍କଆଉଟ୍ ସାରିକି ଆସିଲି ଛାତ ଉପରୁ। ଆସିଲା ପରେ ମୁଁ ଭାବିଲି, ଭିଡ଼ିଓରେ ବି କହିଛି, ଫ୍ରେଶ୍ ହେଇକିନା ମୁଁ ମୋର ବ୍ରେକଫାଷ୍ଟ କରିକି ମୋର ଯାହା କାମ ଥିବ ସେଗୁଡ଼ା ସବୁ କରିବି। ତ ମୁଁ ଆସିଲି 6:30ରୁ। 6:30ରେ ଆସିକିନା ଫୋନ୍ ଧରିଲି, ଧରିଲି, ଚଲେଇଲି, ଏମିତି ଫୋନ୍ ଚଲେଇଲି, ହେଇଗଲା 9ଟା। 9ଟାରେ ମୁଁ ଫ୍ରେଶ୍ ହେଇକିନା କରୁଛି ବ୍ରେକଫାଷ୍ଟ। ଆଉ ଏମିତିକା ଯଦି ମୁଁ କରିବି, ଆଉ କିଏ ନ ଗାଳି ଦେବ ମୋତେ କହିଲେ? ତ ମୁଁ ଏଇଠି କରୁଥିଲି ବ୍ରେକଫାଷ୍ଟ। ଆଉ ମୋତେ ତ ଟି ପସନ୍ଦ ନୁହଁ, ବଟ୍ ମୁଁ ନେଇ ଆସିଥିଲି ଟିକେ ଭିଡ଼ିଓ ପାଇଁ, ଟିକେ ନେଇ ଆସିଥିଲି ଟି। ଆଉ ତାପରେ ଏଇଠି ଖାଇସାରିଲା ପରେ ମୁଁ ମୋର ରୁମ୍ର ଯାହା ସବୁ କାମ ଥିଲା ସେଗୁଡ଼ା ସବୁ କରିଦେଉଥିଲି। ତ ବୋଧେ ମୁଁ 2-3 ସପ୍ତାହ ହେବ ମୋର ବେଡ଼୍ ତଳ କ'ଣ ଆଉ କିଛି ବି ସଫା କରିନଥିଲି। ଖାଲି ଯାହା ବେଡ଼ସିଟ୍ ସବୁଦିନ ଚେଞ୍ଜ କରିଦିଏ, ଆଉ ଟାଇମ୍ ହିଁ ହୁଏନି ସଫା କରିବା ପାଇଁ। ଦେଖନ୍ତୁ ମୁଁ କେମିତି କାର୍ଟୁନ୍ ଭଳିଆ ହେଉଛି। ତାପରେ ଏଇଠି ମୋର ଯାହା ସବୁ ଥିଲା କ୍ଲିନ୍ କରିକି ମୁଁ ରଖିଦେଉଥିଲି।
ଗାଇସ୍, ଦେଖନ୍ତୁ, ଅଫ୍ ଥିଲେ ପିଲାମାନେ ଏମିତି କାମ କରନ୍ତି, 11ଟାରେ ଉଠନ୍ତି। ଆଉ
ମୋ ଭଏସ୍ ନୁହଁ, ପଛପଟେ ଯିଏ ଅଛନ୍ତି ଏଇଟା ତାଙ୍କ ଭଏସ୍।
ଗୋଟେ ଭଲ ପିଲା, କ୍ଲିନ୍ କରୁଛି। ଗୁଡ୍ ଗୁଡ୍। ମୋ ଟିକେ କରିଦେବୁ କି ନାହିଁ?
ଧନ୍ୟବାଦ ଦିଦି। କଣ ହଉଛନ୍ତି ଲୋ? ତୋ ଭଳିଆ ପଚରି କିଏ ଅଛି ଲୋ?
ଇଏ
ଇଏ ପରଫ୍ୟୁମ୍। ସବୁ କାମ ସରିଲା ପରେ ମୁଁ ପଳେଇ ଆସିଲି ଗାଧେଇକି, ଆଉ ସ୍କିନ୍ କେୟାର ବି କରିନି। ଏବେ ଯାଉଛି ଖାଇବା ପାଇଁ। ଖାଇକିନା ମୁଁ ସ୍କିନ୍ କେୟାର କରିବି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ମୁଁ ତଳେ ବସି। ସବୁବେଳେ ଖାଏ ରୁମ୍ରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି ତଳେ। ଯାଉଛି। ଟେଷ୍ଟ ବି ନାହିଁ।
ଏବେ ଆମେ ତ ଶୁଖା ପିଆଜ ବ୍ୟବହାର ଦେଖୁଲୁ, ଆଗରୁ ତ ଟୋଟାଲି ପିଆଜ ପଡୁନଥିଲା।
ନାଇଁ, ସତରେ ମୁଁ ଗୋଟେ କଥା କହିବି, ଆମର ଯେଉଁ ପୁରୁଣା କ୍ୟାଣ୍ଟିନ୍ ଆସୁଥିଲା, ତାର ଖାଇବା ଅବଶ୍ୟ ଭଲ ନ ହଉ, କିନ୍ତୁ ମ୍ୟାମ୍ ଟେଷ୍ଟ ଥିଲା ଟିକେ ତାର।
ସେ ବାଡ଼ି ପଇସା ଖାଲି ଟାଇମ୍ ଫେଲୁଅର। ନହେଲେ ସେ ମତେ ଏବେ କହୁଛି, ବୁଧବାର ଯଦି ଚିକେନ ନଦେବି ତାହେଲେ ରବିବାର
ବିରିୟାନୀ ଦେବି। କଥା।
ସେଇ ଦି ପିସିକି ଭାତ
ଆଉ?
ମାନେ ଏମିତି।
ମାନେ ବିରିୟାନୀ ମାନେ ଚିକେନ୍ ଦବନି, ଗୋଟେ ଦିନ ବନ୍ଦ କରିକି ବିରିୟାନୀ। ଆମର ଦରକାର କ'ଣ? ଆମେ 2 ଦିନ ଖାଇବୁ ଆମର ଆଇଁଷ। ଆମର ଗୋଟେ ଦିନ କ'ଣ ପାଇଁ ଭେଜ୍ ଖାଇବୁ, ତାପରେ ଆଇଁଷ ଖାଇବୁ ଗୋଟେ ଦିନ।
ଭେଜ ଖାଇବେନି, ସେଦିନ ଅଣ୍ଡା ଖାଇବ।
ହଁ, ଚଳିବ, ସେମିତି ହେଲେ ଚଳିବ।
ଚଳିବ।
ସେମିତି ହେଲେ ଚଳିବ।
ଅଣ୍ଡା କ'ଣ ଗୋଟେ?
ହଁ, ନାଇଁ, ଗୋଟେ ତ ଦେବେ, ଆଉ କ'ଣ ଦୁଇଟା ଦଉଛନ୍ତି ନା?
ଶୁଣ, ଯେତେବେଳେ ସେ ଦିଟା ଦଉଥିଲା, ଇଏ ଫିଙ୍ଗା ଫୋପଡ଼ା କରୁଥିଲେ, ଜାଣିଛ?
ଦିଟା ଦବା କଥା।
ଅଣ୍ଡା 25-40 ଅଣ୍ଡା ମିଳିବ, ମୁଁ କୁକୁରକୁ 20-30 ଅଣ୍ଡା ଖାଇବ।
ଖାଇବା ଟାଇମ୍ ହବ, ପଳେଇ ଆସିବ ସେମାନେ।
ସେମାନେ କହିବେ।
Hey guys, I am back. ସବୁ କାମ ସାରିକି ପଳେଇ ଆସିଲି ଖାଇକି। ବହୁତ ଜଲ୍ଦି ପଳେଇ ଆସିଲି, because ଖାଇବାର ଆଜି ଟେଷ୍ଟ ଏତେ ଖାସ୍ ନଥିଲା। ଗାଧେଇକି ଆସିଲା ପରେ ମୁଁ କରିନଥିଲି ସ୍କିନ୍ କେୟାର, ଯେଉଁଟାକି ମୋଷ୍ଟ ଇମ୍ପର୍ଟାଣ୍ଟ। ତ ଏବେ ସେଇଟା ସ୍କିନ୍ କେୟାର ସାରିକିନା ମୁଁ ଶୋଇପଡ଼ିବି। ଶୋଇକି ଉଠିଲା ପରେ
କହିଲି 10 ତାପରେ ଇଞ୍ଜେକ୍ସନ ଆସିନି ହେଲା। ଆମେ ଜଣେଇଲୁ, ଆମେ ବିଶ୍ୱାସ ଗୋଟେ ମୋଟା ପିଲାଟା ନା।
ଖାଉଥିଲୁ କାହିଁକି ତାହେଲେ? ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଜଲ୍ଦି ଖାଇକି ଆସିଛି ଗାୟସ୍। ତୁ ସେ ମଝିରେ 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 ଗୋଟେ ଗୋଟେ କଥା କହିଦେଉଛୁ, ବପାଲ କି କଥା ତମର ଏଗୁଡ଼ା।
ନହେଲେ ଖାଲି କୋଉଠି ଚଢିବନି ସେଇ ଯୋଉ ଗୋଡଟା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତଳେ ଖାଇଛି ଆଉ ଜଲ୍ଦି ଖାଇକି ଆସିଛି, କାହିଁକିନା ଖାଇବାର ଟେଷ୍ଟ କହିପାରିବିନି।
ରୁମ୍ ପଚରା।
ଯେହେତୁ ଆମ ହଷ୍ଟେଲ, ଆମ ଖାଇବା, ଆମେ କିଛି କହିପାରିବୁନି ନା କ'ଣ ଅର୍ପିତା? ଜୋରସେ ବୋଲ।
ଜୟ ମାତା।
ଜୟ ମାତାଜୀ। ତୁ ତ ଆଇଲୁ ଗୋଟେ ଢିଅଟା। ଆଜି ମୁଁ ଯେଉଁ ମର୍ଣ୍ଣିଂରେ ଜଲ୍ଦି ଉଠିଥିଲି ବୋଲି ମୋ ସ୍କିନ୍ ପୁରା ଡ୍ରାଏ ଦେଖାହେଉଛି। ଲମ୍ବା ହେଇକି ପଡ଼ିଯାଇଛି ସେ।
ଜାଣିପାରୁନି ମୁଁ କେବେ କହି ମତେ।
ମୁଁ ଜାଣିଛି, ବୁଝିଲି ତମ ଫିଲିଙ୍ଗସ୍, ନାଇଟ୍ ଡ୍ୟୁଟି ଫିଲିଙ୍ଗସ୍ ମୁଁ ବୁଝିଲି।
କି ଗୋଟେ ଚୁଇଙ୍ଗମ୍ ଖାଇ ସେ ହାତରେ ଗୋଳେଇ ଖାଇଲାଣି, ମୁଁ ନିଜେ ବି ଜାଣିପାରୁନି।
ଗାଇସ୍, ଏମିତି କେହି ଅଛ କି, କେହି ଆସିପାରିବ ଆମ ଅର୍ପିତାର ସେବା କରିବା ପାଇଁ?
ନା, ସେବା ମୋ ଦରକାର ନାହିଁ, ଖାଲି
ଓ, ସେଇ ବା ଗୋଡ଼ରେ ଟିକେ ଚଢ଼ିବା ପାଇଁ, ସେଇ ତ ସେବା। କାହିଁକିନା ଆମେ ଲୋକଙ୍କର ଏତେ ସେବା କରୁଛୁ, ଆମର କରିବା ପାଇଁ କେହି ନାହାନ୍ତି।
ମୋ ସାଙ୍ଗ।
I am right?
ମୋ ସାଙ୍ଗ ଅଛି।
ସାଙ୍ଗ ତ ଅଛି, ସାଙ୍ଗର ଯେଉଁଦିନ ଡ୍ୟୁଟି ଥିବ। ତ ଏବେ ମୋର ସବୁ କାମ ସାରିଦେଲି। ମୁଁ ଯାହା ବି ମୋର ଆଜି କାମ ଥିଲା ସବୁ ସାରିଦେଲି, ସ୍କିନ୍ କେୟାର୍ ବି ସାରିଦେଲି। ତ ଏବେ ଟିକେ ମୁଁ ଶୋଇବି, because ଆଜି ମୋ ଆଖି ବହୁତ ହିଁ ପେନ୍ କରୁଛି, କାହିଁକିନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଜଲ୍ଦି ଉଠିଛି। ତ ଶୋଇପଡ଼ିବି। ତ ମୋର ଆଉ ଦୁଇଟା କାମ ବାକି ଅଛି। ଗୋଟେ ହେଉଛି ମୁଁ ସେ ସ୍ନେକ୍ ପ୍ଲାଣ୍ଟ ବିଷୟରେ କହିବି, ଆଉ ଗୋଟେ କାମ ହେଉଛି ମୋର ରୁମ୍ରେ ଯେଉଁ ଡେକୋରେଟ୍ଟା, ସେଟା ଏବେ ଦେଖେଇଲେ ଭଲ ଲାଗିବନି, because ସେଟା ରାତିରେ ହିଁ ଲାଇଟିଂଟା ଟିକେ ଭଲ ଲାଗିବ ଦେଖିଲେ। ଛୋଟ ମୋଟ, ବେଶୀ ବଡ଼ ନୁହଁ। ତ ସେଇଟା ଦେଖେଇବି। ତ ଆଉ ଗୋଟେ ହେଉଛି ଏଇ ଯେଉଁ ପ୍ଲାଣ୍ଟଟା ଦେଖାଉଛି, ସେଟା ୟାରି ବିଷୟରେ କହିବାର ଅଛି, କ'ଣ ପାଇଁ ଏ ପ୍ଲାଣ୍ଟଟା ମୁଁ ଆଣିଛି। ତ ଓକେ, ଠିକ୍ ଅଛି। ଭିଡ଼ିଓ ମୁଁ ଚାହୁଁନି ଆଉ ଲଙ୍ଗ୍ କରିବା ପାଇଁ, ଅଲରେଡ଼ି ଲଙ୍ଗ୍ ହେଇସାରିଲାଣି ମୋତେ ଲାଗୁଛି, ଏଡ଼ିଟ୍ କଲାବେଳେ ଜଣାପଡ଼ିବ। ତ ଇଭିନିଂରେ ଉଠିଲା ପରେ ମୁଁ ବେଶୀ ବି ଲଙ୍ଗ୍ ଭିଡ଼ିଓ କରିବିନି, ସର୍ଟ ଭିଡ଼ିଓରେ ହିଁ ସବୁ ସାରିଦେବି ଆଉ ଏଣ୍ଡିଙ୍ଗ କରିଦେବି ଇଭିନିଂରେ ଉଠିଲା ପରେ। ତ ଏବେ କହିପାରିବିନି, because ମୋତେ ବହୁତ ଜୋରେ ନିଦ ଲାଗୁଛି। ତ ମୁଁ ଯାଉଛି ଫାର୍ଷ୍ଟ ରେଷ୍ଟ ନେବି, ତାପରେ ଯେଉଁ କଥା। ଠିକ୍ ଅଛି, ଇଭିନିଂରେ ଉଠିଲେ ଦେଖା ହେବା। ଫାଇନାଲି ଇଏ ହେଉଛି ମୋର ବେଡ୍ ସାଇଡ଼୍ ଡେକୋରେଟ୍। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଇଏ କରେଇ ଦେଉନାହାନ୍ତି ଭିଡ଼ିଓ। ଇଏ ସବୁ ମୋର ପିଲା ଛୁଆ ସଂସାର, ଆଙ୍କୁ ନେଇକି ମୋର ଜୀବନ। ଇଏ ଫଟୋ ଚିତ୍ର ଚାରିଟା ମୋତେ ଅଙ୍କିତା ବନେଇକି ଆଣି ଦେଇଛି, ଆଉ ଇଏ ସବୁ ମୁଁ ମେସୋରୁ ଆଣିଛି। ଛୋଟା ସା। ତ ମୁଁ ସବୁ ସବୁ ଏମିତି ଶୋଇଲି ଯେ ଉଠିଲି 8ଟାରେ, ଆଉ ତାପରେ ଦେଖିଲି ଫୋନ୍ରେ ଚାର୍ଜ ନାହିଁ। ଭାବିଥିଲି ଯେଉଁ ଦୁଇଟା କଥା କହିବି ବୋଲି, ସେଟା ବି କହିପାରିଲିନି। ତ ଏବେ ଟାଇମ୍ ହେଉଛି 9ଟା। ତ ଆପଣମାନେ ଦେଖିପାରୁଥିବେ କୁକୁରମାନେ କେମିତି ଭୁକୁଛନ୍ତି। 9ଟାରେ ଏମିତି କୁକୁର ଭୁକୁଛନ୍ତି, ଡର ତ ଲାଗୁନି, ବାଲକୋନି ବସିଛି। ତ ଫାର୍ଷ୍ଟ କଥା ହେଉଛି ମୋର ସେଇ ଯେଉଁ ସ୍ନେକ୍ ପ୍ଲାଣ୍ଟଟା ଆଣିଥିଲି, ତା ବିଷୟରେ କହିବି କ'ଣ ପାଇଁ ମୁଁ ହଠାତ୍ ଆଣିଥିଲି ସ୍ନେକ୍ ପ୍ଲାଣ୍ଟଟେ। ଏମିତି ତ ମୋତେ ପ୍ଲାଣ୍ଟ ତ ବହୁତ ପସନ୍ଦ, ବଟ୍ ଏଇଟା ମୁଁ କ'ଣ ପାଇଁ ଆଣିଥିଲି ସେଇଟା କହିବି। ଆକ୍ଚୁଆଲି ମୁଁ ଏବେ 2-3 ଦିନ ହେଇଯିବ, ମୋର ସର୍ଟ ଭିଡ଼ିଓ ଯାଇଛି, ସେଇଟା ଆପଣ ଦେଖି ସାରିଥିବେ। ତ ମୋର ହେଉଛି 3-4 ଦିନ ହେଇଯିବ ବୋଧେ, 2 ଦିନ କି 3 ଦିନ ଏମିତି, ମୋର ମନେ ନାହିଁ ହେଲା। ତ ମୁଁ ଯେତେବେଳେ ଶୋଇଥିବି, ହଠାତ୍ ମୋ ସ୍ୱପ୍ନରେ ସାପ ପଳେଇ ଆସିବ। ଆଉ ଯେତେବେଳେ ମୁଁ ବାଥରୁମ୍ରେ ଫେସ୍ ୱାଶ୍ ବି କରୁଥିବି, ଆଉ ସେତେବେଳେ ଯେତେବେଳେ ମୁଁ ଫେସ୍ ୱାଶ୍ ଲଗେଇକିନା ମୁଁ ଫେସ୍କୁ ୱାଶ୍ କରୁଥିବି, ସେତେବେଳେ ଆଖିଟା ବନ୍ଦ ହେଇଯାଏ ନା, ମୋତେ ଲାଗିବ କି ମୋ ପାଦ ତଳେ ସାପ ଛିଡ଼ା ହେଇଛି କି କ'ଣ। ତ ସେଇ ଡରରେ ମାନେ ମୁଁ ଜଲ୍ଦି ଜଲ୍ଦି ଫେସ୍ ୱାଶ୍ କରିକି ପଳେଇ ଆସେ ବାଥରୁମ୍ରୁ। ତ ମୁଁ ଭାବିଲି, ସମସ୍ତେ କୁହନ୍ତି କି ବହୁତ ସାରା କମେଣ୍ଟ ବି ଆସିଥିଲା ମୋତେ ସେଇ ସର୍ଟ ଭିଡ଼ିଓରୁ କି ଆପଣ କିଛି ଗୋଟେ ଶିବ ମନ୍ଦିରରେ ମାନସିକ ରଖିଥିବେ, ଯଦି ସେଇଟା ପୂରଣ ନ ହେଇଥିବ, ମେ ବି ସେମିତି ହୁଏ। ତ ଘରେ ବି ସେଇ କଥା କହୁଥିଲେ। ମୋ ତ ସେମିତି କିଛି ମୋ ମାଇଣ୍ଡରେ ଆସୁନି ମୁଁ ରଖିଛି ବୋଲି। ତ ଆଉ କିଛି ଜଣ କମେଣ୍ଟ କରିଥିଲେ କି ସାପ ସ୍ୱପ୍ନ ଦେଖିଲେ ଭଲ ବୋଲି। ମୁଁ ଜାଣିନି, ବଟ୍ ମୁଁ ଥରେ ଯାଇକି ଶିବ ମନ୍ଦିର ବୁଲି ଆସିବି। ପାଖରେ ହିଁ ଶିବ ମନ୍ଦିର ଅଛି, ଭାବୁଛି ଥରେ ଭୋଗ କରି ବୁଲି ଆସିବି। ଯଦି ବି ଥିବ, ମୋ ମାଇଣ୍ଡରେ ଆସୁନି, ତ ସେଟା ମେ ବି ପୂରଣ ହେଇଯିବ। ତ ଏମିତି କିଛି କଥା। ସେଥିପାଇଁ ଆଉ ପ୍ରାୟ ଜଣ କହୁଥିଲେ ସ୍ନେକ୍ ପ୍ଲାଣ୍ଟ ଆଣିକି ରଖିଲେ ଭଲ ବୋଲି, ରୁମ୍ରେ ରଖିଲେ ଭଲ ନା, ବାଲକୋନିରେ ମୁଁ ସେଥିପାଇଁ ରଖିଛି। ତ ଏମିତି କିଛି କଥା, ଆଉ କ'ଣ କହିବି? ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ତ ମୋ ରୁମ୍ ଡେକୋରେଟ୍ କେମିତି ଲାଗିଲା ମୋତେ କହିବେ ମୋ ବେଡ଼୍ ସାଇଡ଼୍ରେ। ଆଉ ଛୋଟ ରୁମ୍ଟା, ଚଳିବ, ସେମିତି କିଛି ନାହିଁ। ତ ଓକେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। I Hope ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭାବୁଛି ଏବେ ଡେଲି ଡେଲି ବ୍ଲଗ୍ ଷ୍ଟାର୍ଟ କରିବି। ଏବେ ମୋତେ କ୍ୟାମେରା ସାମ୍ନାକୁ ଆସିବା ପାଇଁ କିଛି ବି ଡର ଲାଗୁନି। ଆଉ କାହା ସାମ୍ନାରେ ମୋତେ ଭିଡ଼ିଓ କରିବା ପାଇଁ ଆଗରୁ ଡର ଲାଗୁଥିଲା, ଏବେ ମୋତେ କିଛି ବି ଲାଗୁନି। I Hope ଭିଡ଼ିଓଟି ଭଲ ଲାଗିଥିବ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ like, share, subscribe. Thank you.